ଭାରତର ଗୋଟିଏ ପଦକ୍ଷେପରେ ଚିନ୍ତାରେ ଶତ୍ରୁ! ଏସିଆରେ ବଦଳୁଛି ଶକ୍ତିର ସମୀକରଣ। ଚୀନ ଓ ପାକିସ୍ତାନ ଉପରେ କେତେ ପଡ଼ିଲା ପ୍ରଭାବ? ଚୀନର PL-15 କ୍ଷେପଣାସ୍ତ୍ରର ରହସ୍ୟ, ଅପରେସନ ସିନ୍ଦୁରର ଅଦୃଶ୍ୟ ଯୁଦ୍ଧ। ଆଧୁନିକ ଯୁଦ୍ଧ କେବଳ ବନ୍ଧୁକର ଗର୍ଜନ କିମ୍ବା ବୋମାର ବିସ୍ଫୋରଣରେ ସୀମିତ ନୁହେଁ। ଆଜିର ଯୁଦ୍ଧ ଲଢ଼ାଯାଉଛି ରାଡାର, ଇଲେକ୍ଟ୍ରୋନିକ୍ ସିଗ୍ନାଲ, ସଫ୍ଟୱେୟାର ଏବଂ ଅଦୃଶ୍ୟ ରେଡିଓ ତରଙ୍ଗର ଦୁନିଆରେ। ଏହି ପରିପ୍ରେକ୍ଷୀରେ ଅପରେସନ ସିନ୍ଦୁରକୁ ନେଇ ଅନେକ ଚର୍ଚ୍ଚା ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଚୀନର ଅତ୍ୟାଧୁନିକ PL-15 beyond visual range missile ଭାରତୀୟ ଭୂମିରେ ଅକ୍ଷତ ଅବସ୍ଥାରେ ପଡ଼ିଥିଲା। ଯଦିଓ ଏହି ଦାବିଗୁଡ଼ିକର ସରକାରୀ ପୁଷ୍ଟି ହୋଇନାହିଁ, ତଥାପି ପ୍ରତିରକ୍ଷା ମହଲରେ ଏହାକୁ ନେଇ ବିଭିନ୍ନ ଆଲୋଚନା ହୋଇଆସୁଛି। କୁହାଯାଏ, ଏହି ଘଟଣା ପ୍ରମାଣ କରିଥିଲା ଯେ ଇଲେକ୍ଟ୍ରୋନିକ୍ ୱାରଫେୟାର ଆଧୁନିକ ସାମରିକ ଶକ୍ତିର ସବୁଠାରୁ ବଡ଼ ଅସ୍ତ୍ର ହୋଇପାରେ। PL-15କୁ ଚୀନର ସବୁଠାରୁ ଶକ୍ତିଶାଳୀ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ଭାବେ ଗଣାଯାଏ। ଏଥିରେ active radar seeker, data link ଏବଂ ଦୀର୍ଘ ପାଲାର ଆକ୍ରମଣ କ୍ଷମତା ରହିଛି। କିନ୍ତୁ ଯଦି ଏପରି ଏକ ମିସାଇଲ ତାର ଲକ୍ଷ୍ୟ ହରାଇ ଅକ୍ଷତ ଅବସ୍ଥାରେ ଶତ୍ରୁ ଭୂମିରେ ପଡ଼ିଯାଏ, ତେବେ ସେହି ଘଟଣା କୌଣସି ଦେଶ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଗୁଇନ୍ଦା ସୁଯୋଗ ହୋଇପାରେ। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମତରେ ଏପରି କୌଣସି ଅସ୍ତ୍ର ମିଳିଲେ ତାହାର radar seeker, electronic circuit, data link ଏବଂ ପ୍ରପଲସନ ସିଷ୍ଟମର ବୈଜ୍ଞାନିକ ବିଶ୍ଳେଷଣ କରାଯାଇପାରେ। ଏହି ପ୍ରକ୍ରିୟାକୁ ରିଭର୍ସ ଇଞ୍ଜିନିୟରିଂ କୁହାଯାଏ। ଏହାର ଉଦ୍ଦେଶ୍ୟ କପି କରିବା ନୁହେଁ, ବରଂ ପ୍ରତିପକ୍ଷର ପ୍ରଯୁକ୍ତିର ଶକ୍ତି ଓ ଦୁର୍ବଳତାକୁ ବୁଝିବା। ଏହି ପ୍ରକାରର ଅଧ୍ୟୟନ ଭବିଷ୍ୟତରେ ଅଧିକ ଉନ୍ନତ ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର, ଜାମିଂ ସିଷ୍ଟମ ଏବଂ ସ୍ୱଦେଶୀ କ୍ଷେପଣାସ୍ତ୍ର ବିକାଶରେ ସହାୟକ ହୋଇପାରେ। ସେହି କାରଣରୁ ବିଶ୍ୱର ସମସ୍ତ ପ୍ରମୁଖ ସାମରିକ ଶକ୍ତି ଏପରି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଦେଖନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସତରେ କୌଣସି ଅତ୍ୟାଧୁନିକ ମିସାଇଲର ପ୍ରଯୁକ୍ତି ବିଷୟରେ ଏତେ ସୂଚନା ମିଳିଥାଏ, ତେବେ ଏହା କ'ଣ ଏସିଆର ସାମରିକ ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିପାରେ? ଏହି ପ୍ରଶ୍ନର ଉତ୍ତର ଏବେ ବି ସରକାରୀ ଦଲିଲ କିମ୍ବା ପ୍ରମାଣ ଅପେକ୍ଷାରେ ରହିଛି। ଅଦୃଶ୍ୟ ଯୁଦ୍ଧ, ଇଲେକ୍ଟ୍ରୋନିକ୍ ୱାରଫେୟାରର ପ୍ରକୃତ ଶକ୍ତି। ଆଧୁନିକ ବାୟୁ ଯୁଦ୍ଧରେ ସବୁବେଳେ ବିଜୟ କେବଳ ଦ୍ରୁତ ଗତିର ଯୁଦ୍ଧ ବିମାନ କିମ୍ବା ଦୀର୍ଘ ପାଲ୍ଲାର କ୍ଷେପଣାସ୍ତ୍ର ନିର୍ଣ୍ଣୟ କରେ ନାହିଁ। ଅନେକ ସମୟରେ ବିଜୟ ନିର୍ଭର କରେ ସେହି ଅଦୃଶ୍ୟ ଯୁଦ୍ଧ ଉପରେ, ଯାହାକୁ ଇଲେକ୍ଟ୍ରୋନିକ୍ ୱାରଫେୟାର କୁହାଯାଏ। ଯେତେବେଳେ ଏକ ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର ଲଞ୍ଚ ହୁଏ, ସେତେବେଳେ ସେ କେବଳ ଗତି ଉପରେ ନୁହେଁ, ବରଂ ରାଡାର ସିଗ୍ନାଲ, ଡାଟା ଲିଙ୍କ ଏବଂ କମ୍ପ୍ୟୁଟର ଗାଇଡେନ୍ସ ଉପରେ ନିର୍ଭର କରେ। ଯଦି ଏହି ସିଗ୍ନାଲକୁ ବାଧା ଦିଆଯାଏ କିମ୍ବା ଭ୍ରମିତ କରାଯାଏ, ତେବେ ସବୁଠାରୁ ଅତ୍ୟାଧୁନିକ ଅସ୍ତ୍ର ମଧ୍ୟ ତାର ଲକ୍ଷ୍ୟ ହରାଇପାରେ। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ଅନୁସାରେ ଏହି କ୍ଷେତ୍ରରେ DRFM ଅର୍ଥାତ୍ ଡିଜିଟାଲ ରେଡିଓ ଫ୍ରିକ୍ୱେନ୍ସି ମେମୋରି ଭଳି ପ୍ରଯୁକ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଣାଳୀ ଶତ୍ରୁର ରାଡାର ସିଗ୍ନାଲକୁ ଧରି ତାହାକୁ ପରିବର୍ତ୍ତନ କରି ପୁଣି ଫେରାଇ ଦିଏ। ଫଳରେ କ୍ଷେପଣାସ୍ତ୍ରର କମ୍ପ୍ୟୁଟର ଭୁଲ ସୂଚନା ପାଇପାରେ ଏବଂ ପ୍ରକୃତ ଲକ୍ଷ୍ୟ ବଦଳରେ ଏକ ନକଲି ଟାର୍ଗେଟକୁ ଅନୁସରଣ କରିପାରେ। ଏହି କାରଣରୁ ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ଆଜିର ଯୁଦ୍ଧରେ ଅଦୃଶ୍ୟ ଅସ୍ତ୍ର ବୋଲି କୁହାଯାଏ, କାରଣ ଏଠାରେ ଗୁଳି ଚାଲେ ନାହିଁ, କିନ୍ତୁ ପ୍ରତିପକ୍ଷର ଅସ୍ତ୍ରକୁ ଅକାମୀ କରିଦେବାର କ୍ଷମତା ରହିଥାଏ। ଯଦି କୌଣସି ଦେଶ ଏପରି କ୍ଷମତା ବିକଶିତ କରିଥାଏ, ତେବେ ସେ କେବଳ ନିଜ ବାୟୁସେନାକୁ ସୁରକ୍ଷିତ କରିପାରିବ ନୁହେଁ, ଭବିଷ୍ୟତର ବାୟୁ ଯୁଦ୍ଧରେ ମଧ୍ୟ ବଡ଼ ରଣନୈତିକ ସୁବିଧା ହାସଲ କରିପାରିବ। କିନ୍ତୁ ଏହି ସମଗ୍ର ଘଟଣାକୁ ନେଇ ଯେଉଁ ଦାବିଗୁଡ଼ିକ ସାମ୍ନାକୁ ଆସିଛି, ସେଗୁଡ଼ିକର ସରକାରୀ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏହାକୁ ନିଶ୍ଚିତ ତଥ୍ୟ ନୁହେଁ, ବରଂ ପ୍ରତିରକ୍ଷା ବିଶ୍ଳେଷଣ ଏବଂ ସାର୍ବଜନୀନ ଆଲୋଚନାର ଏକ ଅଂଶ ଭାବେ ଦେଖିବା ଉଚିତ। ଯେତେବେଳେ ଅକ୍ଷତ କ୍ଷେପଣାସ୍ତ୍ର ପହଞ୍ଚେ ପରୀକ୍ଷାଗାରକୁ, ଯୁଦ୍ଧ କ୍ଷେତ୍ରରେ କେବଳ ଗୋଟିଏ କ୍ଷଣ ସମଗ୍ର ରଣନୀତିକୁ ବଦଳାଇ ଦେଇପାରେ। କଳ୍ପନା କରନ୍ତୁ, ଯଦି କୌଣସି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବିସ୍ଫୋରଣ ନ ହୋଇ ଅକ୍ଷତ ଅବସ୍ଥାରେ ହାତକୁ ଆସେ, ତେବେ ତାହା କେବଳ ଧାତୁର ଏକ ଖଣ୍ଡ ନୁହେଁ, ବରଂ ପ୍ରଯୁକ୍ତିର ଏକ ଖୋଲା ପୁସ୍ତକ ହୋଇଯାଏ। ଏପରି ପରିସ୍ଥିତିରେ ସବୁଠାରୁ ପ୍ରଥମେ ବିଶେଷଜ୍ଞମାନେ ଅସ୍ତ୍ରକୁ ସୁରକ୍ଷିତ କରନ୍ତି। ତାପରେ ଆରମ୍ଭ ହୁଏ ଦୀର୍ଘ ଫରେନ୍ସିକ୍ ପରୀକ୍ଷା। କ୍ଷେପଣାସ୍ତ୍ରର radar seeker, electronic board, sensor, data link ଏବଂ ପ୍ରପଲସନ ସିଷ୍ଟମକୁ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଏ। ଏହି ପ୍ରକ୍ରିୟାକୁ ରିଭର୍ସ ଇଞ୍ଜିନିୟରିଂ କୁହାଯାଏ। ଏହାର ଅର୍ଥ କପି କରିବା ନୁହେଁ, ବରଂ ପ୍ରତିପକ୍ଷର ପ୍ରଯୁକ୍ତି କିପରି କାମ କରେ, ତାହାର ସୀମାବଦ୍ଧତା କ'ଣ ଏବଂ ଭବିଷ୍ୟତରେ ତାହାର ମୁକାବିଲା କିପରି କରାଯାଇପାରିବ, ତାହାକୁ ବୁଝିବା। ଯଦି କୌଣସି ଦେଶ ଏହିପରି ଅଧ୍ୟୟନରେ ସଫଳ ହୁଏ, ତେବେ ସେ ନିଜର ଜାମିଂ ସିଷ୍ଟମ, ରାଡାର ଓ ସ୍ୱଦେଶୀ କ୍ଷେପଣାସ୍ତ୍ରକୁ ଆହୁରି ଉନ୍ନତ କରିପାରେ। ସେଥିପାଇଁ ବିଶ୍ୱର ପ୍ରତ୍ୟେକ ସାମରିକ ଶକ୍ତି ପ୍ରତିପକ୍ଷର ଅସ୍ତ୍ରର ପ୍ରଯୁକ୍ତିକୁ ବୁଝିବା ସଦା ଚେଷ୍ଟା କରିଥାଏ। ଏହି କାରଣରୁ ଅନେକ ବିଶ୍ଳେଷକ ମନେ କରନ୍ତି ଯେ ଭବିଷ୍ୟତର ଯୁଦ୍ଧ କେବଳ ମିସାଇଲ କିମ୍ବା ଯୁଦ୍ଧ ବିମାନର ନୁହେଁ, ବରଂ ସୂଚନା, ସଫ୍ଟୱେୟାର ଏବଂ ଇଲେକ୍ଟ୍ରୋନିକ ପ୍ରଯୁକ୍ତିର ଯୁଦ୍ଧ ହେବ।
ତେବେ ପ୍ରଶ୍ନ ହେଉଛି, ଏହିପରି ପ୍ରଯୁକ୍ତିଗତ ସୂଚନା କ'ଣ କେବଳ ଗୋଟିଏ ଦେଶ ପାଖରେ ରହିଥାଏ ନା ମିତ୍ର ରାଷ୍ଟ୍ରମାନଙ୍କ ସହ ମଧ୍ୟ ଆଦାନ ପ୍ରଦାନ କରାଯାଏ? ରଣନୈତିକ ସହଯୋଗ। ଯୁଦ୍ଧ କେବଳ ସୀମାରେ ନୁହେଁ, ସୂଚନାରେ ମଧ୍ୟ ଜିତିଯାଏ। ଆଜିର ଦୁନିଆରେ କୌଣସି ଦେଶ ଏକାକୀ ରହି ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରେ ନାହିଁ। ବିଶେଷ କରି ଇଣ୍ଡୋ ପାସିଫିକ ଅଞ୍ଚଳରେ ବଢୁଥିବା ସାମରିକ ପ୍ରତିସ୍ପର୍ଦ୍ଧା ମଧ୍ୟରେ ସୂଚନା ବିନିମୟ ଏବଂ ପ୍ରତିରକ୍ଷା ସହଯୋଗର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ବିଭିନ୍ନ ପ୍ରତିରକ୍ଷା ସହଯୋଗ ବ୍ୟବସ୍ଥା ମାଧ୍ୟମରେ ସମୁଦ୍ର ସୁରକ୍ଷା, ପରିସ୍ଥିତି ସଚେତନତା ଏବଂ ସାମରିକ ସମନ୍ୱୟ ବଢ଼ାଉଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ କୌଣସି ଗୁପ୍ତ ଅସ୍ତ୍ର ପ୍ରଯୁକ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଆଦାନ ପ୍ରଦାନ ହୁଏ, ବରଂ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ସୂଚନା ଏବଂ ସମନ୍ୱୟ କରାଯାଏ। ସାମରିକ ବିଶ୍ଳେଷକମାନଙ୍କ ମତରେ, ଯେଉଁ ଦେଶ ସୂଚନାକୁ ଶୀଘ୍ର ବିଶ୍ଳେଷଣ କରିପାରେ ଏବଂ ତାହାକୁ ନିଜର ପ୍ରତିରକ୍ଷା ବ୍ୟବସ୍ଥାରେ ପ୍ରୟୋଗ କରିପାରେ, ସେହି ଦେଶ ଭବିଷ୍ୟତର ସଂଘର୍ଷରେ ଆଗୁଆ ରହିବ। ଏହି କାରଣରୁ ଆଧୁନିକ ଯୁଦ୍ଧରେ କେବଳ ଯୁଦ୍ଧ ବିମାନ କିମ୍ବା କ୍ଷେପଣାସ୍ତ୍ର ନୁହେଁ, ବରଂ ଡାଟା, ସାଇବର ସୁରକ୍ଷା, ଇଲେକ୍ଟ୍ରୋନିକ ୱାରଫେୟାର ଏବଂ କୃତ୍ରିମ ବୁଦ୍ଧିମତ୍ତା ମଧ୍ୟ ସମାନ ଭାବେ ନିର୍ଣ୍ଣାୟକ ହୋଇଉଠିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବଦଳୁଥିବା ପ୍ରଯୁକ୍ତି ଦୌଡ଼ରେ ଭାରତର ସ୍ୱଦେଶୀ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ କେତେ ଆଗକୁ ବଢ଼ିଛି? ଆଗାମୀ 10 ବର୍ଷରେ ଭାରତ କିପରି ନିଜର ବାୟୁ ପ୍ରତିରକ୍ଷାକୁ ଆହୁରି ଶକ୍ତିଶାଳୀ କରିବ? ଭାରତର ସ୍ୱଦେଶୀ ଶକ୍ତି, ଆଷ୍ଟ୍ରା କ୍ଷେପଣାସ୍ତ୍ରର ନୂଆ ଯୁଗ। ଯେକୌଣସି ଦେଶର ପ୍ରକୃତ ଶକ୍ତି କେବଳ ବିଦେଶରୁ କିଣାଯାଇଥିବା ଅସ୍ତ୍ରରେ ନୁହେଁ, ବରଂ ନିଜ ଦେଶରେ ବିକଶିତ ପ୍ରଯୁକ୍ତିରେ ଲୁଚି ରହିଥାଏ। ସେହି କାରଣରୁ ଗତ କିଛି ବର୍ଷ ଧରି ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତା ବଢ଼ାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହି ପ୍ରୟାସର ସବୁଠାରୁ ବଡ଼ ଉଦାହରଣ ହେଉଛି ଡିଆରଡିଓ ଦ୍ୱାରା ବିକଶିତ ଆଷ୍ଟ୍ରା ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ପରିବାର। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଭାରତୀୟ ବାୟୁସେନାକୁ ଦୂରରୁ ଶତ୍ରୁ ବିମାନକୁ ଲକ୍ଷ୍ୟ କରିବାର କ୍ଷମତା ଦେଇଥାଏ। ଆଷ୍ଟ୍ରା MK-1 ସଫଳ ପରୀକ୍ଷା ପରେ ସେବାରେ ସାମିଲ ହୋଇଛି। ଏହାପରେ MK-2 ଏବଂ ଅଧିକ ଦୂରତାର କ୍ଷମତା ବିଶିଷ୍ଟ ପରବର୍ତ୍ତୀ ସଂସ୍କରଣ ଉପରେ କାମ ଚାଲିଛି। ଏହି ପ୍ରକଳ୍ପଗୁଡ଼ିକର ଲକ୍ଷ୍ୟ ହେଉଛି ଭବିଷ୍ୟତର ବାୟୁ ଯୁଦ୍ଧରେ ଭାରତକୁ ଅଧିକ ସ୍ୱାବଲମ୍ବୀ କରିବା। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମତରେ, କୌଣସି ନୂତନ ପ୍ରଯୁକ୍ତିକୁ ବୁଝିବା, ତାହାର ବିରୋଧରେ ପ୍ରତିରକ୍ଷା ବିକଶିତ କରିବା ଏବଂ ନିଜ ଅସ୍ତ୍ରକୁ ଉନ୍ନତ କରିବା, ଏହା ହେଉଛି ପ୍ରତ୍ୟେକ ଆଧୁନିକ ସାମରିକ ଶକ୍ତିର ସାଧାରଣ ପ୍ରକ୍ରିୟା। ସେଥିପାଇଁ ଆଜିର ଦୁନିଆରେ ପ୍ରଯୁକ୍ତି, ଗବେଷଣା ଏବଂ ସ୍ୱଦେଶୀ ନବୀନତାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ସେତିକି ଗୁରୁତ୍ୱ ଯୁଦ୍ଧ ବିମାନ କିମ୍ବା କ୍ଷେପଣାସ୍ତ୍ରକୁ ମଧ୍ୟ ଦିଆଯାଉଛି। ଏହା ହିଁ ହେଉଛି ଆଧୁନିକ ଯୁଦ୍ଧର ନୂଆ ପରିଭାଷା, ଯେଉଁଠାରେ ବିଜୟ କେବଳ ଶକ୍ତିରେ ନୁହେଁ, ବରଂ ବୁଦ୍ଧି, ବିଜ୍ଞାନ ଏବଂ ପ୍ରଯୁକ୍ତିରେ ନିର୍ଣ୍ଣୟ ହୁଏ। ଏବେ ପ୍ରଶ୍ନ ହେଉଛି, ଆସନ୍ତା ଦଶକରେ ଏସିଆର ବାୟୁ ଶକ୍ତିର ସନ୍ତୁଳନ କେଉଁ ଦିଗକୁ ଯିବ? ଏହାର ଉତ୍ତର ସମୟ ଦେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରଯୁକ୍ତିର ଦୌଡ଼ ଆଗାମୀ ଦିନରେ ଆହୁରି ତୀବ୍ର ହେବ। ଅପରେସନ ସିନ୍ଦୁର, ଏସିଆର ବଦଳୁଥିବା ଶକ୍ତି ସନ୍ତୁଳନ। ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଦକ୍ଷିଣ ଏସିଆର ସୁରକ୍ଷା ପରିବେଶକୁ ନେଇ ଏକ ବଡ଼ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଅଭିଯାନ ପରେ ଅଞ୍ଚଳୀୟ ସୁରକ୍ଷା, ସାମରିକ ପ୍ରସ୍ତୁତି ଏବଂ କୂଟନୀତିକ ସମୀକରଣ ନେଇ ବିଭିନ୍ନ ଦେଶ ନିଜ ନିଜ ମୂଲ୍ୟାଙ୍କନ ଆରମ୍ଭ କରିଥିଲେ। ଅନେକ ସୁରକ୍ଷା ବିଶ୍ଳେଷକଙ୍କ ମତରେ, ଏପରି ଅଭିଯାନ ଭବିଷ୍ୟତରେ ସୀମାପାର ସୁରକ୍ଷା ଚ୍ୟାଲେଞ୍ଜ ପ୍ରତି ରାଷ୍ଟ୍ରମାନଙ୍କ ପ୍ରତିକ୍ରିୟାର ଧାରାକୁ ପ୍ରଭାବିତ କରିପାରେ। ସେହି ସମୟରେ ଏହା ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ନିଜର ସୁରକ୍ଷା ରଣନୀତି ପୁନଃ ସମୀକ୍ଷା କରିବାକୁ ପ୍ରେରିତ କରିଥିବା ବୋଲି ଚର୍ଚ୍ଚା ହୋଇଥିଲା। ଏହି ଘଟଣା ପରେ ଭାରତ, ଚୀନ ଓ ପାକିସ୍ତାନକୁ କେନ୍ଦ୍ର କରି ଦକ୍ଷିଣ ଏସିଆର ଶକ୍ତି ସନ୍ତୁଳନ ନେଇ ଆଲୋଚନା ଆହୁରି ତୀବ୍ର ହୋଇଥିଲା। ଇଣ୍ଡୋ ପାସିଫିକ ଅଞ୍ଚଳରେ ଆମେରିକା ସହ ବିଭିନ୍ନ ଶକ୍ତିଶାଳୀ ଦେଶମାନଙ୍କ ରଣନୈତିକ ଆଗ୍ରହ ବଢୁଥିବା ପରିପ୍ରେକ୍ଷୀରେ ଦକ୍ଷିଣ ଏସିଆର ପ୍ରତ୍ୟେକ ସୁରକ୍ଷା ଘଟଣା ବିଶ୍ୱ ରାଜନୀତିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟି ଯାଉଛି। ତେବେ ପ୍ରଶ୍ନ ହେଉଛି, ଏହି ବଦଳୁଥିବା ସମୀକରଣ ଭବିଷ୍ୟତରେ ଏସିଆର ରାଜନୈତିକ ଓ ସାମରିକ ପରିବେଶକୁ କେଉଁ ଦିଗକୁ ନେବ? ଆଗାମୀ ସମୟରେ ସହଯୋଗ ବଢ଼ିବ ନା ପ୍ରତିସ୍ପର୍ଦ୍ଧା ଆହୁରି ତୀବ୍ର ହେବ? ଏହାର ଉତ୍ତର ନିର୍ଭର କରିବ ଆସନ୍ତା ଦିନର କୂଟନୀତିକ ପଦକ୍ଷେପ, ସୁରକ୍ଷା ନୀତି ଏବଂ ଅଞ୍ଚଳୀୟ ସହଯୋଗ ଉପରେ। ବଦଳୁଥିବା ଦୁନିଆରେ ଭାରତର ନୂଆ ପରିଚୟ। ଅପରେସନ ସିନ୍ଦୁରକୁ ନେଇ ହୋଇଥିବା ଚର୍ଚ୍ଚା, ଏହାର ରଣନୈତିକ ପ୍ରଭାବ ଏବଂ ଏସିଆର ବଦଳୁଥିବା ଶକ୍ତି ସନ୍ତୁଳନ ଗୋଟିଏ କଥା ସ୍ପଷ୍ଟ କରେ: ଆଜିର ବିଶ୍ୱରେ କେବଳ ସାମରିକ ଶକ୍ତି ନୁହେଁ, କୂଟନୀତି, ପ୍ରଯୁକ୍ତି, ଅର୍ଥନୈତିକ କ୍ଷମତା ଓ ରଣନୈତିକ ସହଯୋଗ ମଧ୍ୟ ସମାନ ଗୁରୁତ୍ୱ ବହନ କରୁଛି। ଭାରତ ନିଜ ସୁରକ୍ଷାକୁ ସୁଦୃଢ଼ କରିବା ସହିତ ବିଶ୍ୱ ମଞ୍ଚରେ ଏକ ଦାୟିତ୍ୱବାନ ଶକ୍ତି ଭାବେ ନିଜ ସ୍ଥାନକୁ ମଜବୁତ କରିବାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଏସିଆର ପ୍ରତ୍ୟେକ ବଡ଼ ଘଟଣା ଆନ୍ତର୍ଜାତିକ ରାଜନୀତି ଓ ସୁରକ୍ଷା ସମୀକରଣକୁ ପ୍ରଭାବିତ କରୁଛି। ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ସ୍ଥିରତା ବଢ଼ିବ କି ନା ପ୍ରତିସ୍ପର୍ଦ୍ଧା ଆହୁରି ତୀବ୍ର ହେବ, ଏହାର ଉତ୍ତର ସମୟ ଦେବ। କିନ୍ତୁ ଏତିକି ନିଶ୍ଚିତ ଯେ ବଦଳୁଥିବା ବିଶ୍ୱ ବ୍ୟବସ୍ଥାରେ ପ୍ରତ୍ୟେକ ରଣନୈତିକ ପଦକ୍ଷେପର ପ୍ରଭାବ କେବଳ ସୀମା ମଧ୍ୟରେ ସୀମିତ ରହୁନାହିଁ, ବରଂ ସମଗ୍ର ଅଞ୍ଚଳ ଏବଂ ବିଶ୍ୱ ରାଜନୀତିରେ ତାହାର ପ୍ରତିଧ୍ୱନି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।